ହାଇ ଫ୍ରେଣ୍ଡସ୍, ସୋୟାବିନ୍ର ଏ ରେସିପିଟା ରୁଟି ପରଟା ସହିତ ମଜା ଆସିଯିବ। ତ ଚାଲନ୍ତୁ ଦେଖିବା କେମିତି ବନାଉଛି। ତ ସୋୟାବିନ୍କୁ ଏଠି ମୁଁ ଗାଜର ସହିତ ସିଝେଇ ଦେଇଥିଲି। ତା ସହିତ ଏଠି ମୁଁ ନେଇଗଲି ଦହି, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ତା ସହିତ ଭାଜିକି ରଖିଥିବା ବେସନ, ଏସବୁ ମିକ୍ସ କରିଦେବି, କାହିଁକିନା ମୁଁ ବନାଉଛି ଏଠି ସୋୟା ଟିକ୍କା ମସଲା। ତ ଚାଲନ୍ତୁ ଏଥିରେ ପକାଇଦେବା କଞ୍ଚା ପିଆଜ, ତା ସହିତ କଞ୍ଚା ସିମଳା ମିର୍ଚ ଆଉ କଞ୍ଚା ଟମାଟୋ। ଏସବୁକୁ ଭଲ ଭାବରେ ମିକ୍ସ କରିକି ସାଇଡ଼୍ କରିକି ରଖିଦେବା। ତା ସହିତ ଆପଣ ଗରମ ସୋରିଷ ତେଲ ପକାଇ ପାରିବେ, ମୋ ପାଖରେ ନାହିଁ ବୋଲି ମୁଁ ପକାଉନି। ତ ଏଠି ଟିକେ ମୁଁ ତେଲ ଗରମ କରିକି ଏସବୁକୁ ଭଲ ଭାବରେ ଭାଜି ଦେଉଛି। ଭାଜିକି ୟାକୁ ସାଇଡ଼୍ କରି ରଖିଦେବି। ତ ସେଇ ସେମ୍ କଡ଼େଇରେ ମୁଁ ନେଇଯାଇଛି ତେଲ ଗରମ କରିକି ଜିରା ଆଉ ପିଆଜ, ତା ସହିତ ଅଦା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡକୁ ଭଲ ଭାବରେ ମିକ୍ସ କରିଦେବି। ଏଠି ମୁଁ ରସୁଣ ପେଷ୍ଟ କରିଦେଇଛି, ଆପଣ ଚାହିଁଲେ ରସୁଣ କଟା ବି ଦେଇପାରିବେ। ତ ଏଇଠି ଭଲ ଭାବରେ ସବୁ ମିକ୍ସ ହେଇଗଲା ପରେ ଏଠି ମୁଁ ଭାଜିକି ରଖିଥିଲି ଯେଉଁ ସୋୟାବିନ୍, ତାକୁ ଭଲ ଭାବରେ ମିଶାଇଦେଲି। ଏସବୁ କିଛି ଭଲ ଭାବରେ ମିଶିଗଲା ପରେ ଏଥିରେ ମୁଁ ଟିକେ ଗରମ ପାଣି ଦେଇଦେବି, କାହିଁକିନା ମୋତେ ଟିକେ ଗ୍ରେଭି ଦରକାର ଥିଲା ସେଥିପାଇଁ। ଆପଣ ଯଦି ଗ୍ରେଭି ଦରକାର ନାହିଁ ତ ଆପଣମାନେ ନିଶ୍ଚିତ ଭାବରେ ସ୍କିପ୍ କରିପାରିବେ। ତାକୁ ଆପଣ ରୁଟି ସହିତ ପରଟା ସହିତ ଖାଆନ୍ତୁ, ନିଶ୍ଚିନ୍ତ ଭାବରେ ଟେଷ୍ଟି ଲାଗିବ।